ଅବେ କିଏ ଆମ୍ବେଦକର ପାଠ ପଢେଇଛି ଭାଇ? ଏଠି ନବୀନ ପଟ୍ଟନାୟକ ରାଜ୍ୟର ଯୋଉ ବିକାଶ କରିଛି, ତାକୁ କେହି ଟଳେଇ ପାରିବେନି। 5 ମାସ ଆଉ ଦେଖ କଣ ହଉଛି ଏଠି। ଆମ ଅଞ୍ଚଳ ଭାବୁଛି କି ଏଠି କଣ କରିବେ? ସେ 5 ବର୍ଷ ବି ଆଇଛନ୍ତି, ଆର 5 ବର୍ଷ ହେବେ ନା ନାହିଁ ସନ୍ଦେହ। ଖଣ୍ଡଗିରିର ସମ୍ମାନ, ଓଡିଶାବାସୀଙ୍କ ସମ୍ମାନ, ଆମ ଭୁବନେଶ୍ୱର ସମ୍ମାନ। ଆରେ ଅଲ୍ଲା ଜୁକେ ପଦ୍ମ ଫୁଲ। ଅବେ କିଏ ଆମ୍ବେଦକର ପାଠ ପଢେଇଛି ଭାଇ? ଆମ୍ବେଦକରକୁ ଫରେନ ପଠେଇ ପାଠ ପଢେଇଥିଲା କିଏ? କଂଗ୍ରେସ। ଆମ୍ବେଦକରକୁ କିଏ କରିଥିଲା ଲ ମିନିଷ୍ଟର? ପଣ୍ଡିତ ଜବାହରଲାଲ ନେହେରୁ। ଆରେ ଆମ୍ବେଦକରକୁ ଯୋଉ ସମ୍ବିଧାନ ଚେୟାରମ୍ୟାନ କିଏ କରିଥିଲା ବେ? କଂଗ୍ରେସ କରିଥିଲା, ପଣ୍ଡିତ ଜବାହରଲାଲ ନେହେରୁ କରିଥିଲେ। ଏଗୁଡାକ ଶସ୍ତା କଥା କରୁଛ। କଂଗ୍ରେସ ସବୁବେଳେ ରହିଛି, ରହିବ। ଏଠି ନବୀନ ପଟ୍ଟନାୟକ ରାଜ୍ୟର ଯୋଉ ବିକାଶ କରିଛି, ତାକୁ କେହି ଟଳେଇ ପାରିବେନି। ଏ 25 କଣ, ଆଉ 25 ବର୍ଷ ଭିତରେ। ହଁ, ଆମେ ସବୁବେଳେ କରି ଆଇଛୁ, କଂଗ୍ରେସ ବେଳୁ କରି ଆଇଛୁ। ଆମେ ଜୟନ୍ତୀ କରୁ ତାଙ୍କର, ପୂଜା ଶ୍ରାଦ୍ଧ କରୁ ତାଙ୍କର। ତେଣୁ ପୂଜ୍ୟ ପୂଜା ଯଦି କିଏ କରେ, କଂଗ୍ରେସ କରେ। ତେଣୁ ନିନ୍ଦା କରିବା ପ୍ରଶ୍ନ ନାହିଁ। ଏ ମତେ ଜଣା ପଡୁନି। 5 ମାସ ଆଉ ଦେଖ କଣ ହଉଛି। ଏ ଆମ ମେଳା, ଆମେ ଲୋକାଲ ବାସିନ୍ଦା ଲୋକ। ଆମର ମେଳା ଆରମ୍ଭ ହୁଏ ଓଡିଶାରେ ଖଣ୍ଡଗିରିରୁ, ସରେ ବରୁଣେଇରେ। ନା ଅଶ୍ଳୀଳ ନାଚ ପୁରେଇ ଦବନି। ଆମ ଡିସିସନ ନେସି ଟୋକା ମାନେ ଠେଙ୍ଗାରେ ତାର ମାନେ ଜବାବ ଦିଆଯିବ। ସେ ବାବୁ ସିଂ କିଏ? ବାବୁ ସିଂ ଗୋଟାଏ ଏଠି ଆମ ଅଞ୍ଚଳ ବାବୁ ସିଂ ଏଠି କଣ କରିବେ? ହଉ, ଖଣ୍ଡଗିରି ପାହାଡ କୋଉଠି? ସେ 5 ବର୍ଷ ବି ଆଇଛନ୍ତି, ଆର 5 ବର୍ଷ ହେବେ ନା ନାହିଁ ସନ୍ଦେହ। ଏ ପୁରା ଝାଉଁ କାଠ ଥରେ ଶୁଣିଥାଅ, ଏଠି 200 ଆସନ୍ତି ଜୈନ ମାନେ, ଉଲଗ୍ନ ହେଇକି ରୋଡ ଉପରେ ଯାଆନ୍ତି। 77 ମସିହାରେ ମୁଁ ନୂଆ ଏମଏଲଏ, ମୁଁ ତାଙ୍କୁ ଯାଇ ଅନୁରୋଧ କଲି, ଆମ ଏ ମାଟିରେ ଉଲଗ୍ନ ଚଳିବନି। ନା, କ୍ୟା କରେଗା? ବୋଲେ ଆଚ୍ଛା। ଗଲୁ ଆମେ, ଝାଉଁ କାଠ ଭାରି ଟାଣୁଆ, 100 ଝାଉଁ କାଠ ଆଣିଲୁ, କୁଢେଇଲୁ ଯେ ସେ ନଙ୍ଗଳା ହେଇକି ତାଙ୍କ ପିଠି ପିଠି ପୁରା ଯାଇଛନ୍ତି। ଆଉ କେବେ ଖଣ୍ଡଗିରିରେ ନଙ୍ଗୁଳି ପାଇବ? ଖଣ୍ଡଗିରିରେ ସେ ଜୈନ ଯାଇଛନ୍ତି। ତେଣୁ ଖଣ୍ଡଗିରିରେ ନଙ୍ଗୁଳିଙ୍କି କେବେ ପ୍ରଶ୍ରୟ ଦିଆଯିବନି, ଉଲଗ୍ନକୁ ପ୍ରଶ୍ରୟ ଦିଆଯିବନି। ମା ଭଉଣୀଙ୍କ ଇଜ୍ଜତ ହଉଛି ବଡ। ଓଡିଶାର ଲୋକମାନେ ମା ଭଉଣୀକି ସମ୍ମାନ ଦିଅନ୍ତି, ଦେଉଛନ୍ତି। ଖଣ୍ଡଗିରିର ସମ୍ମାନ, ଓଡିଶାବାସୀଙ୍କ ସମ୍ମାନ, ଆମ ଭୁବନେଶ୍ୱର ସମ୍ମାନ।